ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ବୃକ୍ଷ କେଉଁଟି? ଅପସନ୍ ଏ ବରଗଛ, ଅପସନ୍ ବି ଅଶ୍ୱତ୍ଥ, ଅପସନ୍ ସି ନଡ଼ିଆ, ଅପସନ୍ ଡି ପଣସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଶ୍ୱତ୍ଥ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଆଦୌ ଶୁଏ ନାହିଁ? Option A platypus, option B ମାଛ, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ଆନାକୋଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଗର୍ଭଧାରଣ ସମୟ ସର୍ବାଧିକ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ମଣିଷ, ଅପସନ୍ ଡି ତିମି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହାତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମଶା କାମୁଡ଼ିଲେ ବାତଜ୍ୱର ଓ ଫାଇଲେରିଆ ହୋଇଥାଏ? ଅପସନ୍ ଏ ମାଇ ଏନୋଫିଲିସ୍, ଅପସନ୍ ବି ମାଇ ଏଡିସ୍, ଅପସନ୍ ସି ମାଇ କ୍ୟୁଲେକ୍ସ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଇ କ୍ୟୁଲେକ୍ସ। ପରବର୍ତ୍ତୀ ପ୍ରଶ୍ନ, ଆଲକୋହଲ ପ୍ରସ୍ତୁତି ପାଇଁ କେଉଁ ଅଣୁଜୀବ ଆବଶ୍ୟକ? Option A protozoa, option B କବକ, ଅପସନ୍ ସି ଭୂତାଣୁ, ଅପସନ୍ ଡି ବୀଜାଣୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କବକ। ପରବର୍ତ୍ତୀ ପ୍ରଶ୍ନ, ପୋଲିଓ ପାଇଁ ଟୀକା କିଏ ବାହାର କରିଥିଲେ? ଅପସନ୍ ଏ କାମିଲି ଗୁଏରିନ୍, ଅପସନ୍ ବି ଜୋନାସ୍ ଇ ସଲ୍କ, ଅପସନ୍ ସି ଏଡୱାର୍ଡ ଜିନର, ଅପସନ୍ ଡି ଲୁଇସ୍ ପାଶ୍ଚର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୋନାସ୍ ଇ ସଲ୍କ। ପରବର୍ତ୍ତୀ ପ୍ରଶ୍ନ, ଲାଟିନ୍ ଭାଷାରେ ଭାଇରସର ଅର୍ଥ କ'ଣ? ଅପସନ୍ ଏ ମିଠା, ଅପସନ୍ ବି କ୍ଷୁଦ୍ର, ଅପସନ୍ ସି ତରଳ, ଅପସନ୍ ଡି ବିଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକଙ୍କୁ ବାୟୋଲୋଜି ବା ଜୀବବିଜ୍ଞାନର ପିତା କୁହାଯାଏ? Option A Theophrastus, option B Lamarck, option C Aristotle, option D Louis Pasteur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆରିଷ୍ଟୋଟଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଆଗ ପଛ, ଉପର ଓ ତଳକୁ ହେଲିକପ୍ଟର ଭଳି ଉଡ଼ିପାରେ? ଅପସନ୍ ଏ କାଠହଣା, option B hummingbird, option C kiwi, option D ଗଜଳପାତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହମିଂବାର୍ଡ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧାତୁ ହେଲେ ମଧ୍ୟ ତାପ ଓ ବିଦ୍ୟୁତ ସୁପରିବାହୀ? ଅପସନ୍ ଏ ହୀରା, ଅପସନ୍ ବି ଅଭ୍ର, option C fullerene, option D graphite. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗ୍ରାଫାଇଟ୍। ପରବର୍ତ୍ତୀ ପ୍ରଶ୍ନ, ନିକୁମ୍ବିଲା ବଟ ମୂଳରେ ଇନ୍ଦ୍ରଜିତ ଯଜ୍ଞରେ କ'ଣ ଆହୁତି ଦେଉଥିଲେ? ଅପସନ୍ ଏ ଘିଅ, ଅପସନ୍ ବି ଛେଳି ରକ୍ତ, ଅପସନ୍ ସି ବାଘ ରକ୍ତ, ଅପସନ୍ ଡି ମଦିରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଛେଳି ରକ୍ତ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ପ୍ରଭୁ ବଳରାମଙ୍କର ଲଙ୍ଗଳର ନାମ କ'ଣ? ଅପସନ୍ ଏ ଆବର୍ତ୍ତକ, ଅପସନ୍ ବି ସମ୍ବର୍ତ୍ତକ, ଅପସନ୍ ସି ଦ୍ରୋଣ, ଅପସନ୍ ଡି ବଳଭୂଷା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମ୍ବର୍ତ୍ତକ। ପରବର୍ତ୍ତୀ ପ୍ରଶ୍ନ, ଫୁସଫୁସରୁ ଅମ୍ଳଜାନ ନେଇ କିଏ ପ୍ରତ୍ୟେକ ଜୀବକୋଷ ନିକଟରେ ପହଞ୍ଚିଥାଏ ଓ ଅଙ୍ଗାରକାମ୍ଳ ଫେରାଇ ଆଣେ? Option A haemoglobin, option B ଶ୍ୱେତ ରକ୍ତ କଣିକା, ଅପସନ୍ ସି ଅଣୁଚକ୍ରିକା, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହିମୋଗ୍ଲୋବିନ୍। ପରବର୍ତ୍ତୀ ପ୍ରଶ୍ନ, ଚକ୍ଷୁ ଲେନ୍ସ ଦ୍ୱାରା ବସ୍ତୁର ଏକ ବାସ୍ତବ, କ୍ଷୁଦ୍ର ଓ ଓଲଟା ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହୁଏ? ଅପସନ୍ ଏ ସ୍ୱଚ୍ଛ ପଟଳ, ଅପସନ୍ ବି କାନିନିକା, ଅପସନ୍ ସି ନେତ୍ର ପିତୁଳା, ଅପସନ୍ ଡି ମୁକୁରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୁକୁରିକା। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତମାଢ଼ିରୁ ସହଜରେ ରକ୍ତସ୍ରାବ ହେବା ପାଏରିଆର ଲକ୍ଷଣ। ତେବେ କେଉଁ ପରଜୀବୀ ଏହି ରୋଗ ପାଇଁ ଦାୟୀ? Option A Plasmodium, option B Entamoeba histolytica, option C Entamoeba gingivalis, option D Trypanosoma. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏଣ୍ଟୋମିବା ଗିଙ୍ଗିଭିଲ୍ସ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାମ ପୁରୁଷମାନେ ଜୀବନରେ ଥରେ ମାତ୍ର କରନ୍ତି କିନ୍ତୁ ମହିଳାମାନେ ପ୍ରତିଦିନ କରିଥାନ୍ତି? ଏହାର ଉତ୍ତରଟି ହେଉଛି ମଥାରେ ସିନ୍ଦୁର ଲଗାଇବା।